ଚୟନ କରିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ମୁଖ୍ୟତଃ ମାନେ ଯୁବା, ସେ ଜଣେ ଯୁବକ ବନ୍ଧୁ ମୋର। ଆଉ ଯୁବା ଚାହିଁଲେ କ'ଣ ନ ହେଇପାରୁଛି ଆଜିକାଲି? ମାନେ ଯୁବା ଶକ୍ତି ହିଁ ରାଷ୍ଟ୍ର ଶକ୍ତି କହିଲେ ଚଳେ, ଯେଉଁ ନାରା ଅଛି ଯେଉଁଟା, ତ ସେଇ ନାରାକୁ ନେଇକି ଆମେ ତାଙ୍କୁ ଯାହା ବି ଆମର ସମର୍ଥନ ରହିଛି, ଗାଁ ବାଲାଙ୍କର ଯେତେ ସମର୍ଥନ ରହିଛି। ଆଜି ଦେଖନ୍ତୁ, ମୁଖ୍ୟ କାରଣ ଆମର ଏଡ଼େ ବଡ଼ ଲଡ଼ୁ ଗାଁଟେ, ମାନେ ଗାଁକୁ ମାନେ ଯେଉଁ କେନ୍ଦ୍ରସ୍ଥଳୀ କହିଲେ ଚଳେ ଆମ ଏଇ ଏରିଆର, ମାନେ ଏ ଆଖପାଖ ଗାଁର ସମସ୍ତେ ଏଇ ଆମ ଗାଁକୁ ନେଇକି ଡିପେଣ୍ଡେଣ୍ଟ। ଆଉ ଏଇ ଗାଁର ହିଁ ଯେଉଁ ନାଳ ନର୍ଦ୍ଦମା ଦେଖିଲେ ମାନେ ନିଜକୁ ବେଳେବେଳେ ଛି ଲାଗେ ଯେ ଆମେ ଏଇ ଲଡ଼ୁ ଗାଁର ବାସିନ୍ଦା ବୋଲି। ମାନେ ମୁଁ ଜନ୍ମରୁ କିଛି ଗୋଟେ ରାସ୍ତା ଅଛି, ମାନେ ଲାଗେ ଯେମିତି ଏଇଟା ହିଁ ଆମ ପରିଚୟ। ଏଇ ଯେଉଁ ରାସ୍ତାଘାଟ, ଏଇ ଯେଉଁ ନାଳ ନର୍ଦ୍ଦମା, ଆମର ଗୋଟେ ପୋଖରୀ ଅଛି, ଆମେ କହୁଛୁ ବଡ଼ବନ୍ଧ, ତାକୁ ଆମ ଗାଁର ପୁରା ଅଧା ଯେତେ ଟୋଟାଲ ପରିବାର ଭିତରୁ ଅଧା ପରିବାର, ଯେତେ ଗାଁରେ ଯେତେ ସମସ୍ତ ପରିବାର ଭିତରୁ ଅଧା ପରିବାର ସେଇ ମାନେ ପୋଖରୀ ସହିତ ପୁରା ଜଡ଼ିତ, ଟୋଟାଲ ଡାଇରେକ୍ଟଲି ଡିପେଣ୍ଡେଣ୍ଟ। ଦିନେ ଆମେ ଗର୍ବ କରୁଥିଲୁ ସେଇ ପୋଖରୀ ପାଇଁ ଯେ ଆମ ଗାଁରେ ଏଇଭଳି ଗୋଟେ ପୋଖରୀ ଅଛି। ସେଠି ଗୋଟେ ଛୋଟ କଏନ୍ ପକେଇଲେ ସେଇ କଏନ୍ ଦିଶୁଥିଲା, ସେଇଭଳିଆ ନିର୍ମଳ ଥିଲା ସେ ପାଣି। ଆଜି ମାନେ ନାକ ଟେକିକି ଚାଲୁଛନ୍ତି ସେଇ ଏରିଆରେ ଗଲେ ଲୋକେ। ଆମେ ସେଇଭଳିଆ କିଛି ମାନେ ସମସ୍ୟା ନେଇକି ଭାଇଙ୍କ ପାଖକୁ, ସେ ମାନେ ଗୋଟେ ଯୁବା ଭାଇ ତ ସେ ସେଇଭଳିଆ ସମସ୍ୟା ନେଇକି ଆମେ ତାଙ୍କୁ କହିଲୁ ଯେ ନା, ନିଶ୍ଚିତ ଭାବରେ ସିଏ ବି ସେଇ ଜିନିଷଟା କହିଲେ ନା ଏଇଟା କରିବା ଦରକାର। ତ ଆମେ ଯୁବକ ଭାଇମାନେ ହିଁ ତାଙ୍କୁ ମିଶିକି ଆମେ ଷ୍ଟାଣ୍ଡ କରିଛୁ ଆଉ ଆମେ ତାଙ୍କ ସହିତ ସଦାବେଳେ ରହିବୁ।
ମୂଲ୍ୟବାନ ଭୋଟଟା ମୁଁ ଭଗବାନ ପଟ୍ଟନାୟକକୁ ଦେବା ପାଇଁ ମୋର ଯେତେ ଇଚ୍ଛା ଅଛି, ସବୁ ଭାଇ ସେମିତି ଯୁବା ଭାଇକୁ ନଙ୍ଗଳ ଛାପରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କାହିଁକି ୟଙ୍ଗ ବ୍ଲଡ଼ ଏକା ବହୁତ ଭଲ ଜିନିଷଟା। ସେ ଆସିଲେ ଆମର ପଞ୍ଚାୟତର ବିକାଶ ହେବ। କାହିଁକି ନା ସେ ଆଗରୁ ସେ ଭାଇ ବ୍ଲଡ଼ ଦେବା ପାଇଁ ରାତି 12 ବଜେ ବି ଆସୁଛି, କାହାର ଦୁଃଖ ସୁଖ ବି ସେ ବୁଝୁଛି। ସେଥିପାଇଁ ମୋର ବହୁତ ଇଚ୍ଛା, ସେଥିପାଇଁ ମୁଁ ଭଗବାନ ପଟ୍ଟନାୟକକୁ ମୁଁ ଭୋଟ ଦେବା ଲାଗି ମୋର ବହୁତ ଇଚ୍ଛା।
ନମସ୍କାର, ମୋ ନାଁ ଭଗବାନ ପଟ୍ଟନାୟକ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ହେଉଛି ନଙ୍ଗଲ ଚିହ୍ନ ଆଜ୍ଞା। ଆଉ କେତେ ଜିନିଷ ଅସୁବିଧା ଅଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଆଜ୍ଞା, ଏଇଠି ବି ମାନେ ଆପଣ ଦେଖନ୍ତୁ ଯେଉଁ ପ୍ରକାର ଶାସନ ଚାଲିଛି ଆଜ୍ଞା। ଆପଣ ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ଆପଣ ଦେଖିପାରୁଥିବେ ମାନେ ଯେଉଁ ପ୍ରକାର ଅବସ୍ଥା ଅଛି। ଆଉ ଆପଣ ଯେତେବେଳେ ଆମର ଯେଉଁ ଲଡ଼ୁଗାଁ ମାଟିର ଗର୍ବ ଯେଉଁଟା ଆମେ ଭାବୁଥିଲୁ, ଲଡ଼ୁଗାଁ ଯେଉଁ ଗୋଟେ ବଡ଼ ପୋଖରୀ ଅଛି ସାର୍, ଯେଉଁଟା ଗର୍ବ ଥିଲା ଲଡ଼ୁଗାଁ ପାଇଁ, କିଛି 15-20 ବର୍ଷ ତଳେ ସେ ପାଣିକୁ ଦେଖିବା ପାଇଁ ଅନ୍ୟ ଗାଁରୁ ଆସୁଥିଲେ ଆମର ଭାଇମାନେ। ବନ୍ଧପଡ଼ା ଯେଉଁଟା କହୁଛୁ, ଗୋଟେ ସେଣ୍ଟର ଜାଗା, ଲଡ଼ୁଗାଁର ଗର୍ବ ଥିଲା ସେଇଟା ସାର୍। ଏବେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ସାର୍, ସେଇଟା ପାଣି ଆପଣ ଛୁଇଁ ପାରିବେନି ସାର୍। ମାନେ ଅନେକ ବହୁତ ଗୁଡ଼ିଏ ସମସ୍ୟା ଅଛି, ଡ୍ରେନେଜ୍ର ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ସାମ୍ନାରେ ଦେଖୁଛନ୍ତି। ଭାବୁଛି ସାର୍, ଯଦି ଆମେ ଆସୁଛୁ, ନିର୍ବାଚିତ ହେଇକରି ଆସୁଛୁ, ସେଇଟା ତ ଆମର ଫାଷ୍ଟ ଧାଡ଼ିରେ କାମ କରିବୁ। ଆଉ ଯଦି ସମସ୍ତଙ୍କ ଇଚ୍ଛା ଅଛି, ଆଉ ମୁଁ ସମସ୍ତ ଜନତାକୁ ଅନୁରୋଧ କରୁଛି, ଏ ଜିନିଷମାନଙ୍କୁ ଟିକେ ବିରୋଧ କରନ୍ତୁ ସାର୍। ଦେଖନ୍ତୁ ସାର୍, ଯେଉଁ ପ୍ରକାର ଅନ୍ୟାୟ ହେଉଛି, ଯେଉଁ ପ୍ରକାର ଯେଉଁ ପିସି କଥା ଉଠୁଛି, ମାନେ ଅନେକ ଗୁଡ଼ିଏ ଭାବୁଛି ସାର୍, ମୁଁ ଆଗାମୀ ଦିନରେ ଯଦି ଆସୁଛି, ମାନେ ଏସବୁକୁ ମାନେ ଫାଷ୍ଟ ଧାଡ଼ିରେ ଯେଉଁଟା କହୁଛୁ ଆମେ, ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ ସାର୍। ଏଇଟା ଅନ୍ୟାୟ ଯେଉଁଟା ହେଉଛି, ମାନେ ହେବା କଥା ନାହିଁ। ଗରିବଙ୍କ ଯେଉଁଟା ରକ୍ତ, ମାନେ ରକ୍ତର ପଇସା ସାର୍ ଏଇଟା। ଗରିବମାନେ ଯେଉଁ ପ୍ରକାର ଖଟିକି ଦୁଇ ପଇସା ସଞ୍ଚୟ କରୁଛି, ତାକୁ ହାତରୁ ଯେଉଁଟା ଯାଉଛି ସାର୍, ସେଇଟା ସବୁଦିନ ପାଇଁ ମୁଁ ବନ୍ଦ କରିଦେବି ସାର୍। ଆଉ ଲଡ଼ୁଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୋର ନମସ୍କାର। ଆଉ ମୁଁ ଅନୁରୋଧ କରୁଛି ଲଡ଼ୁଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମଉସାମାନଙ୍କୁ, ସେମାନେ ନିସ୍ୱାର୍ଥପର ଭାବେ କୌଣସି ମନରେ ଦୁଃଖ ନ କରି ମନରେ ଯିଏ ଲଡ଼ୁଗାଁ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଇଥିବେ ତାକୁ ଭୋଟ ଦେବେ। ଆଉ ମୁଁ ଅନୁରୋଧ କରୁଛି, ଯଦି ଭବିଷ୍ୟତରେ ମୋତେ ଆପଣମାନେ ଚୟନ କରୁଛନ୍ତି, ମୁଁ ସବୁଦିନ ପାଇଁ ଯେତିକି ଦିନ ପର୍ଯ୍ୟନ୍ତ ଥିବି ଲଡ଼ୁଗାଁ ଗ୍ରାମ ମାଟିରେ ଆପଣମାନଙ୍କ ସେବା କରିବି ବୋଲିକରି ମୋର ଆଶା ଆଉ ବିଶ୍ୱାସ।